ଟି-20 ବିଶ୍ୱକପ୍ରେ ଗତକାଲି ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ହରାଇ ଦେଶକୁ ଦୀପାବଳି ଭେଟି ଦେଇଛି ଭାରତୀୟ ଦଳ। ଗୋଟିଏ ସମୟରେ ଭାରତର ପରାଜୟ ନିଶ୍ଚିତ ଲାଗୁଥିବା ବେଳେ ଦେଶର ସମ୍ମାନ ପାଇଁ ଶେଷ ପର୍ଯ୍ୟନ୍ତ ଯୋଦ୍ଧା ଭଳି ଲଢ଼ିଥିଲେ ବିରାଟ କୋହଲି। ଆଉ ତାଙ୍କର ଏହି ଲଢ଼େଇ ସଫଳ ହୋଇଥିଲା ଏବଂ 53 ବଲ୍ରୁ ଅପରାଜିତ 82 ରନ୍ କରି ପାକିସ୍ତାନ ହାତରୁ ମ୍ୟାଚ୍ ଛଡ଼ାଇ ଆଣିବାରେ ସେ ସଫଳ ହୋଇଥିଲେ। ହେଲେ ଏଠାରେ ଆମେ ଆଲୋଚନା କରିବାକୁ ଯାଉଛୁ ମେଲବର୍ଣ୍ଣରେ ଖେଳାଯାଇଥିବା ଏହି ମ୍ୟାଚ୍ର ଅନ୍ୟ ଏକ ଦିଗ ସମ୍ପର୍କରେ, କାରଣ ଭାରତର ଏହି ବିଜୟକୁ ସହଜରେ ଗ୍ରହଣ କରିପାରୁନି ପାକିସ୍ତାନ। ଶେଷ ଓଭରରେ ଭାରତର ବିଜୟ ପାଇଁ 16 ରନ୍ ଆବଶ୍ୟକ ଥିବାବେଳେ ଏକ ନୋ ବଲ୍କୁ ନେଇ ଦେଖାଦେଇଛି ବିବାଦ। ଅମ୍ପାୟାର ତାଙ୍କ ଦଳ ସହ ବେଇମାନି କରିଛନ୍ତି ବୋଲି ପାକିସ୍ତାନୀ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଶେଷ ଓଭର ବୋଲିଂ କରୁଥିବା ମହମ୍ମଦ ନୱାଜଙ୍କ ଚତୁର୍ଥ ବଲ୍ଟି ଫୁଲଟସ୍ ଥିଲା ଏବଂ ସାମ୍ନା କରୁଥିବା ବିରାଟ କୋହଲି ଏଥିରେ ଏକ ବିଶାଳ ଛକ୍କା ମାରିଥିଲେ। ତେବେ ଏହି ବଲ୍ଟି ବିରାଟଙ୍କ ଅଣ୍ଟା ଉପରକୁ ଥିବା ନଜର ଆସୁଥିଲା ଆଉ ନିୟମ ଅନୁଯାୟୀ ଅମ୍ପାୟାର ଏହାକୁ ନୋ ବଲ୍ ଡାକିଥିଲେ। ହେଲେ ଏହାକୁ ନେଇ ପାକିସ୍ତାନୀ ଅଧିନାୟକ ବାବର ଆଜମ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହି ବଲ୍ର ଉଚ୍ଚତା ବିରାଟଙ୍କ ଅଣ୍ଟା ତଳକୁ ଥିବା ବାବର କହିଥିବା ବେଳେ ଅମ୍ପାୟାର କିନ୍ତୁ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଥିଲେ। ଆଉ ଏହି ନୋ ବଲ୍ ଯୋଗୁଁ ଫ୍ରି ହିଟ୍ ଏବଂ ଏକ ଅତିରିକ୍ତ ବଲ୍ ମଧ୍ୟ ଭାରତକୁ ମିଳିଥିଲା। ଫ୍ରି ହିଟ୍ ବଲ୍ରେ କୋହଲି ବୋଲ୍ଡ ହୋଇଯାଇଥିବା ବେଳେ ସେ ଦିନେଶ କାର୍ତ୍ତିକଙ୍କ ସହ ମିଶି 3 ରନ୍ ସଂଗ୍ରହ କରିନେଇଥିଲେ। ତେଣୁ ଏହି ରନ୍ ଏବଂ ଏକ୍ସଟ୍ରା ବଲ୍ ଯୋଗୁଁ ଭାରତ ମ୍ୟାଚ୍ ଜିତିଥିବା ପାକିସ୍ତାନୀ ମିଡିଆରେ ଜୋରଦାର ଆଲୋଚନା ହେଉଛି। ସେମାନଙ୍କ କହିବା କଥା, ବୋଲ୍ଡ ହେବା ପରେ ଡେଡ୍ ବଲ୍ ହେବା କଥା, କିନ୍ତୁ ଅମ୍ପାୟାର ଏଥିରେ କେମିତି ବାଏ 3 ରନ୍ ଘୋଷଣା କଲେ? ଏହାକୁ ନେଇ ପାକିସ୍ତାନ ଅଧିନାୟକ ଏବଂ ୱିକେଟ୍ କିପର ମହମ୍ମଦ ରିଜୱାନ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ ମଧ୍ୟ କରିଥିଲେ। ଏହି ଘଟଣାକୁ ନେଇ ପାକିସ୍ତାନୀ ମିଡିଆରେ ଜୋରଦାର ଆଲୋଚନା ହେଉଥିବା ବେଳେ ୱାସିମ ଆକ୍ରମ, ୱାକର ୟୁନିସ୍ଙ୍କ ଭଳି ପୂର୍ବତନ କ୍ରିକେଟର ମଧ୍ୟ ଏହି ନିଆଁରେ ଘିଅ ଢାଳିଛନ୍ତି। ଆକ୍ରମ କହିଛନ୍ତି, ଏହା ନୋ ବଲ୍ ଭଳି ଦେଖାଯାଉନି। ଏଥିରେ ଟେକ୍ନୋଲୋଜିକୁ ବ୍ୟବହାର ନକରି ଅମ୍ପାୟାର କାହିଁକି ନିଷ୍ପତ୍ତି ନେଇଗଲେ? ସେହିଭଳି ୱାକର ୟୁନିସ୍ ମଧ୍ୟ ନିଜ ଆକ୍ରୋଶ ଜାହିର କରିଛନ୍ତି। ତାଙ୍କ କହିବା କଥା ହେଲା, ବିରାଟଙ୍କ ଅପିଲକୁ ଅପେକ୍ଷା ନକରି ଲେଗ୍ ଅମ୍ପାୟାର ଏହାକୁ ନୋ ବଲ୍ ଡାକିଦେଲେ। ଏପରିକି ସେ ଲାଇନ୍ ଅମ୍ପାୟାରଙ୍କ ସହ ଆଲୋଚନା କରିବାକୁ ବି ଉଚିତ ଭାବିଲେନି। ପାକିସ୍ତାନୀ କ୍ରିକେଟର ସୋଏବ ମଲ୍ଲିକ ମଧ୍ୟ ଏହି ବିବାଦରେ ଅମ୍ପାୟାରଙ୍କୁ ସମାଲୋଚନା କରି ଥାର୍ଡ ଅମ୍ପାୟାରଙ୍କୁ କଲ୍ କରିବା ଜରୁରୀ ଥିଲା ବୋଲି କହିଛନ୍ତି। ତେବେ ଏସବୁ ଆଲୋଚନା ମଧ୍ୟରେ ଏହି ବିବାଦ ସମ୍ପର୍କରେ ସୋସିଆଲ ମିଡିଆରେ ନିଜ ମତ ରଖିଛନ୍ତି ପୂର୍ବତନ ଅଷ୍ଟ୍ରେଲୀୟ ଅମ୍ପାୟାର ସାଇମନ୍ ଟଫେଲ। ସେ କହିଛନ୍ତି, ଏହି ମ୍ୟାଚ୍ ପରିଚାଳନା କରୁଥିବା ଅମ୍ପାୟାର କୌଣସି ଭୁଲ ନିଷ୍ପତ୍ତି ନେଇନାହାନ୍ତି ଏବଂ ଆଇସିସି ନିୟମ ଅନୁଯାୟୀ ସବୁକିଛି ଠିକ୍ ରହିଛି। ତେବେ ଯିଏ ଯାହା କହୁନା କାହିଁକି, ବିରାଟ କୋହଲି ଯେମିତି ଦୁର୍ଦ୍ଧର୍ଷ ବ୍ୟାଟିଂ କରି ମ୍ୟାଚ୍ ଛଡ଼ାଇ ଆଣିଲେ, ତାକୁ କୌଣସି ପ୍ରକାରେ ହଜମ କରିପାରୁନାହିଁ ପାକିସ୍ତାନ। Bureau report, Odisha Bhaskar.